ଖାତାରେ ଦଉଛି।
କ'ଣ ବୁଢ଼ୀ, ବିଲ୍ ଦେଖ। ଦେଖ ସାଙ୍ଗମାନେ, ଆକ୍ଚୁଆଲି ସାମାନ ନେଇଯାଅ ବୁଢ଼ୀ, କେବେ ପଇସା ଦଉନି, କହିଲେ ଖାତାରେ ଆଗ ପଇସା ଦଉଛନ୍ତି। କି ସବୁ ଇଆଡ଼େ ବିଲ୍ଟା କରୁନୁ କଣ?
ନାଇଁ ଲୋ, ପଇସା ନା।
ହେଁ?
ଖାତାରେ ଦଉଛି କିଲୋ।
ଖାତାରେ ଦେ, ମୋ ଖାତାକୁ ଛାଡ଼ିଦେ।
କାହିଁ ତ ଅଣ୍ଡାଳିବା କିଛି ନା।
ମୋ ଆକାଉଣ୍ଟ ତୁ ଟ୍ରାଞ୍ଜାକ୍ସନ କରୁନୁ କଣ? ହେଁ?
କାହିଁ?
ଆରେ, ତୋ ଯୋଉ ଖାତାରୁ ମୋ ଖାତାକୁ ଟ୍ରାଞ୍ଜାକ୍ସନ କରିଦେ ପଇସା। ଦେଖ, ପଇସା କିଛି ନାହିଁ ଗୋ, ପଇସା କାଇଁ, ପଇସା କିଛି ନାହିଁ। ମୁଁ ତ ହ୍ୟାଲୋ, ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
କୋଉଠି?
ତ ଚାଲ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ତ ଚାଲ ସାଙ୍ଗମାନେ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଷ୍ଟପ୍ ଏଇ ପାଟିରେ ପଶୁନି। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆଗ ବାହାର କ୍ଲାଇମେଟ୍ ଦେଖ, ଦେନ୍ ତାପରେ ଟପିକ୍ ଷ୍ଟାର୍ଟ କରିବା। ଚାଲ। ତ ଆକ୍ଚୁଆଲି ସାଙ୍ଗମାନେ, ଏ ଥିଲା ପୁରା ବାହାରର ଭ୍ୟୁ। ଟାଇମ୍ ଏଇନେ ବାଜିଛି 9ଟା। ଦେନ୍ ମୁଁ ବାହାରିଛି କୁଆଡ଼େ? ହାଟକୁ ହେଲା। ହାଟକୁ ବାହାରିଛି। ଅଟୋରେ ସବୁ ସାମାନ, ଆକ୍ଚୁଆଲି ଅଟୋରେ ସବୁ ସାମାନ ଲୋଡ଼୍ କରି ପଠେଇଦେଲି। ଅଟୋବାଲା ଅଲରେଡ଼ି ପଳେଇଲାଣି। ମୋର ଟିକେ ଟାଇମ୍ ଲେଟ୍ ହେଲା ଏଇଥିପାଇଁ, ମୁଁ ବି ପଳେଇଥାନ୍ତି ତା ପଛେ ପଛେ। ଏଇଥିପାଇଁ ଲେଟ୍ ହେଲା କି ମୁଁ ଭିଡ଼ିଓ କାଲିଠୁ ଅପଲୋଡ଼ କରିନଥିଲି, ଦେନ୍ ଅପଲୋଡ଼ କଲି, କାରଣ ସେଠି ନେଟୱାର୍କ ନାହିଁ ହେଲା, ଆଉ ସେଥିପାଇଁ ଅପଲୋଡ଼ କରି ଫଟାଫଟ କଲି। ତ କାଲିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ'ଣ କରିବା, ଆଜି ହେଲା ସଣ୍ଡେ, ତ ହାଟକୁ ଆସିଛି। ବାବା ମାର୍କେଟ ବି ଯାଇଛନ୍ତି, ଆସିନାହାନ୍ତି। ସବୁ ସାମାନ କାଲି ଆମର ଆସିଯାଇଥିଲା ହେଲା, କାଲି ଆସିଯାଇଥିଲା। ତ ଅଟୋରେ ସବୁ ସାମାନ ଲୋଡ଼୍ କରି ପଠେଇଦେଲି। ମୋଟି ଏଇନେ ସକାଳୁ ସକାଳୁ ଫୋନ୍ କରି କହୁଛି, ଭାଇ, ମୋତେ 15 ଦିନ ପୂର୍ବରୁ ଫୋନ୍ କରି କହିଥିଲା, ମାନେ 20 ତାରିଖରେ ମୁଁ ଯାଉଛି। ଦେନ୍ ଏବେ ସକାଳୁ ସକାଳୁ ଫୋନ୍ କରି କହୁଥିଲା କି କାଲି ଆସୁଛି ଆଉ ପୁରା 5 ଦିନ ପାଇଁ ବେପାର ବନ୍ଦ। ମାନେ ବେପାର ବନ୍ଦ କରିବା ବୁଲିବା ପାଇଁ ଆସୁଛନ୍ତି ନା ମୋ ବେପାର ବୁଡ଼େଇବା ପାଇଁ ଆସୁଛନ୍ତି, ମୁଁ ବୁଝିପାରୁନି। ମୋତେ କହୁଛି ପୁରା 5 ଦିନ ବେପାର ବନ୍ଦ, ମୁଁ ଆସିଲା ପରେ ତୁ ଆଉ କୁଆଡ଼େ ଯିବୁନି। ଯେମିତି ତୁ ଆସିଲେ ମୁଁ ଡ୍ୟୁଟି ବନ୍ଦ କରି ରହୁଛି, ଅଫ୍ କରିଦେଉଛି, ବେଳେବେଳେ ଡ୍ୟୁଟି ବି ମୋର ପଳାଉଛି ଆଉ ନ୍ୟୁ ଜବ୍ ଖୋଜିବାକୁ ପଡ଼ୁଛି। ତ ସେଇଥିପାଇଁ ମାନେ 5 ଦିନ ପାଇଁ ପୁରା ବେପାର ବନ୍ଦ କହୁଛି। ହଉ ଦେଖିବା, ମୁଁ ତାକୁ କହିଲି ହଉ ଆସ, ଦେଖିବା କ'ଣ ଗୋଟେ କରିବା। ଆଉ ତ ଚାଲ ଫଟାଫଟ ଯିବା, ମୋଟିର ଅପେକ୍ଷାରେ ରହିବା। ମୋଟି କାଲି ଆସିବ, ଦେନ୍ ମେ ବି କାଲି ନାଇଟ୍ରେ ଆସିବ, ମେ ବି ହେଇପାରେ କାଲି ଟ୍ରେନ୍ରେ ବି ଆସିପାରେ ହେଲା। ତ ଏମିତିରେ ବି କାଲିଠୁ ହୁଏତ ବୁଧବାର ପର୍ଯ୍ୟନ୍ତ 3 ଦିନ ମୋର ବେପାର ବନ୍ଦ ରହିବ। ବନ୍ଦନା ଘର ମାନେ ବୋଉମା ଘର ଠିକି ଯିବା ହେଲା। ବୋଉମା ଘର ସେଠି ତାଙ୍କ ଯେଉଁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଉଛି, ତ ବୋଉମା ଡାକିଛି। ବହୁତ ଦିନ ମାନେ 24 ତାରିଖ ପର୍ଯ୍ୟନ୍ତ ହେବ, ତାପରେ ବି ଆହୁରି 2-4 ଦିନ ନାଚ ଫାଚ ଏମିତି ଲାଗିବ। ବଟ୍ ବୁଧବାର ଦିନ ଆୟାର ଅଛି, ଗୁରୁବାର ଦିନ ହାଟ ଅଛି। ତ କାଲି ବୋଉମାର ଟିକେ ବ୍ଲଗ୍ କରିବା। ଆଜି ଏ ବ୍ଲଗ୍ ଏନ୍ଜୟ କର। ଚାଲ ହାଟରେ ଟିକେ ବ୍ଲଗ୍ କରିବା। ଗୋଟେ କଥା କହିବି ସାଙ୍ଗମାନେ କି ବହୁତ ଲୋକ କୁହନ୍ତି ଲାଇଫ୍ ମାନେ କ'ଣ? ଲାଇଫ୍ ମାନେ ଭାଇ ଦୁଃଖ, ଖୋଲା କଥା ହେଲା। କିଏ ଲାଇଫ୍କୁ ଅନୁଭବ କରିଛି କି ନାହିଁ ଜାଣିନି, ବଟ୍ ପାଦେ ପାଦରେ ଦୁଃଖ ଅଛି, ସେ ସବୁକୁ ସାଥ ଦେଇକି ଚାଲିବାକୁ ପଡ଼ିବ ହେଲା। ଆଉ ଏମିତି ନୁହଁ କି ହାରିଯିବା ଆଉ ହାରିକି ଅଧାରେ ଲାଇଫ୍ ଅଧା ରଖିଦେବା। ଏଇଆ ନୁହଁ କି ଗୋଟେ କଲ୍ ଗଲା ଲାଇନ୍ରେ।
ଆଉ କଣ ଦେଖିବ ନା?
ହଁ, ଆହୁରି ଅଛି ବାଇଗଣ।
ସେ ହାଲା ହାଲା।
ଏଇଟା।
କଣ? ଏଇ ଇଆଡ଼େ କାମ ଅଛି ର। ହଁ। ହଁ।
ହାଣ୍ଡିଟା।
ଲୁଣ ପାଣି ନା କଲି।
ଏଇଟା ପିକ୍ରି ଟମାଟୋ।
ହୁଁ।
ଗଲା ପରେ ପଳେଇ ଆଇବ, ପଳେଇବ।
ପଳେଇ ଆଇଛ, ଭଲ ହେଇଛି।
ଆରେ ମେଘ ପବନ ଟାଇମ୍ ହେଲା ବେଳକୁ ଖବର ଆସୁଛି, କୋଉଠି ଖୋଲାରେ ବସିଲେ ପଳେଇବା ବେଲେ ଟମାଟୋ ରଖିଯାଏ।
ହଁ, ଜଗା ଆଡ଼େ କଷା ମାରି ଜଗି ହଉଛି।
ତାର ହଉଛି ବ୍ରହ୍ମପୁର ବସାରେ ଏମିତି ଗାଁ ଗଲେ ଫାଇନ୍ 1000।
ନାଇଁ ବା, ଯାଉଛନ୍ତି ସବୁ। ହଁ।
ଏ ଆମକୁ ଟାଇମ୍ କାଇଁ ଗଲେ କାଇଁ ହବ ତ ସବୁ।
ହୁଁ।
ଆମ ଗାଁରେ ନାଚ ଲାଗିଲେ ମୁଁ ଯାଉନି, ହାଟକୁ ଯାଉଥାଉଛି।
ସିଆଡ଼େ ତ ପ୍ରବଳ ଖରା, ଇଆଡ଼େ ରହି ହଉନି। ସିଆଡ଼େ ଜମା ରହି ହବନି, ଆମ ଇଆଡ଼େ ତ ରହିପାରିବ।
ଆମର ସେ ଘରଟା ଏକା ଚାଲିଛି ଭାଇ, ବିଜୟରେ ଭାଇ ଖରା ରହିବ।
ଏ ମାମା।
ଟମାଟୋ।
ଆଇବୁ ଆମ୍ବ ଗଛକୁ, ଆମ୍ବ ଗଛକୁ ଆଇବୁ, ଆମ୍ବ ଗଛକୁ ଆଇବୁ। ହଁ, ଖାଇକି ଖାଇକି ଗୋ ଖାଇକି।
ଖାଇଲାନି, କିଛି ନାହିଁ।
ଆଉ ପଳେଇଲେନି ତା ସକାଳୁ ବୋପା ପିଲା ହଉଥିଲା।
ଟମାଟର ପାଣି ମାରିଦେବେ, ଫ୍ରେଶ୍ ଜୁସ୍ଟା।
ରାମ ବି ଯାକ ଅନ୍ଦ୍ରା ଏଇଟା ଦିନ ସେଇଟା ସେମିତି ତାକୁ ଯାଉଛନ୍ତି ଆଇଛୁ ଯୁଆଡ଼େ ଯିବାକୁ ଆଗ୍ରହ।
ଏଇଠି ରଖିଦଉନ।
ନାଇଁ, ଟମାଟୋ ପାଣିଟା ରଖିଦେବି। ସେଇଟା କାହାର? ଆଉ କଣ
ଖାଉ।
ରଖିଦି। ତେଲ ଡାଲି। ଭାଇ, ଏଠି ଛୋଟିଆ ଗଛରେ କେତେ ଆମ୍ବ ଅଛି ଦେଖନ୍ତୁ। ଦେଖିଲ, ପ୍ରବଳ ଆମ୍ବ ହେଇକି ଅଛି ରେ ବାବା। ଦେଖିଲ, ପୁରା ବାହାର ଭିଉ ଦେଖ, ମସ୍ତ ଅଛି। ଖରା ପାଗ ଜଷ୍ଟ। ଆକ୍ଚୁଆଲି ପ୍ରେମର ମମି ଫୋନ୍ କରିଥିଲା କି ପ୍ରେମ ଆସିଛି, ତାକୁ ଟିକେ ଖୁଆଇଦେବ। ବଟ୍ ମୁଁ କ'ଣ କରିବି? ମୁଁ ତା ହାଟକୁ ପଳେଇ ଆସିଲି। ସେ ଆଉ କୌଣସି ଲୋକ ଖୁଆଇଲେ ବି ସେ ଖାଇବନି ହେଲା। ଆଉ କ'ଣ ବିସ୍କେଟ୍ ଫିସ୍କେଟ୍ ଖୁଆଇଦେବେ, ଆଉ କ'ଣ କରିବେ? ମୁଁ ଥିଲେ ତା କଥା ବୁଲେଇ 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 ଯାହା ଟିକେ ହେଲେ ଖୁଆଇଦେବି ହେଲା। ବଟ୍ ମୁଁ ତ ହାଟକୁ ପଳେଇଲିଣି, କ'ଣ କରିବା? ବାବା ସହିତ ପଳେଇ ଆସିଛି ହେଲା। ବାବା ସହିତ ବୁଡ଼େଇକି ଆସିଛି ଏଠି ତ, ସେଇଥିପାଇଁ ତା ମମି ଫୋନ୍ କରିଥିଲା। ଚାଲ, କେତେ ପାଖରେ ଆମ୍ବ ଅଛି ଦେଖନ୍ତୁ। ତ ଆକ୍ଚୁଆଲି ସାଙ୍ଗମାନେ, ବର୍ତ୍ତମାନ ସବୁ ସାମାନ ସବୁ ସଜେଇ ଦେଲେଣି। ମର୍ଚ ତ ବାବା ବି ଆସିକି ପହଞ୍ଚିଗଲେଣି। କଷ୍ଟମର ଗୋଟେ ଗୋଟେ ଆସୁଛନ୍ତି ଆଉ।
ଆଉ କ'ଣ? ଆଉ କ'ଣ? ହେଠି ଡାଲା ଡାଲା ନେ। କେତେ?
20।
ଆଉ ଆଣ, ଆଉ ଥାଉ ଥାଉ ଥାଉ। ଆଉ କ'ଣ?
ହେଲା।
ମରିଚ?
କଞ୍ଚା ମରିଚ 10।
ଆଉ କ'ଣ?
ସେଠି 30 ହେଲା।
ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ବାବା ବସିଛନ୍ତି, ଟିକେ ଯିବା ଖାଇବାକୁ। 12:30 ବାଜିଲାଣି। ଏବେ ସବୁ ବର୍ତ୍ତମାନ ଗୋଟେ ଗୋଟେ ଲୋକ ଆସୁଛନ୍ତି। କ'ଣ ଭାଇନା?
ରସୁଣ ନେବୁ ରସୁଣ ପାଉଡ଼ି।
କାଣ ସେ ଡାଲାଟା ଦିଅ।
30। କଳା ଦିଟା କୋଉଟାରେ କଳା ଏଠି, ଏଇଟା କଳା ଦଉଛି ଦଉଛି। ଆଉ କଣ ନେବୁ? ଏତିକି।
ଲକ୍ଷେ ଫଗଣ। ବର୍ତ୍ତମାନ ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି। ଯିବା ଚାଲ, 1 ବାଜିବାକୁ ଗଲାଣି, ଖାଇଦେବା। ବାବା ବସୁଛନ୍ତି, ଦେନ୍ ଖାଇକି ଆଇଲା ପରେ ବାବା ଯିବେ ଖାଇବା ପାଇଁ। ଚାଲ, ସାମାନ ସବୁ ଅଛି ଆଉ ଆଜି ଆସିନାହାନ୍ତି। ଆଉ ଧୀରେ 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 ସବୁ ଲୋକ ଆଉଛନ୍ତି। ଆଉ ଖାତା ଫାତା ନାହିଁ। ଆଉ କ'ଣ ବୁଢ଼ୀ ବିଲ୍ଟା ଦେଖ ଦେଖ ସାଙ୍ଗମାନେ, ଆକ୍ଚୁଆଲି ସାମାନ ନେଇଯାଅ ବୁଢ଼ୀ କେବେ ପଇସା ଦଉନି, କହିଲେ ଖାତାରେ ଆଗାକୁ ପଇସା ଦଉଛନ୍ତି।
ଖାତାରେ ଦଉଛି କିଲୋ, ହାତରେ ଦଉନା।
ହେଁ, କି ସବୁ ଇଆଡ଼େ ଇଆଡ଼େ ବିଲ୍ଟା କରୁନୁ ଗୋ।
ଆମର ବାଟି ପାଣି
ନାଇଁ ଲୋ, ପଇସା ନାହିଁ।
ହେଁ, ଖାତାରେ ଦେ, ମୋ ଖାତାକୁ ଛାଡ଼ିଦେ।
ଖାତାରେ ଦଉଛି କିଲୋ। କାହିଁ ଅଣ୍ଡାଳିବା, କିଛି ନାହିଁ।
ହେଁ, ମୋ ଆକାଉଣ୍ଟ ତୁ ଟ୍ରାଞ୍ଜାକ୍ସନ୍ କରୁନୁ ଗୋ। ହେଁ,
କାହିଁ କାହିଁ?
ଆରେ ତୋ ଯୋଉ ଖାତାରୁ ମୋ ଖାତାକୁ ଟ୍ରାଞ୍ଜାକ୍ସନ୍ କରିଦେ ପଇସା। ଦେଖ, ପଇସା କିଛି ନାହିଁ ଗୋ, ପଇସା କାଇଁ, ପଇସା କିଛି ନାହିଁ।
ଅଣ୍ଡାଳି କୋଉଠି ଏଠି ଇଆଡ଼େ କୁଆଡ଼େ ଧରୁଛି।
ମୁଁ ତ ହ୍ୟାଲୋ
ଏଠି ପାଣି ପକେଇ।
ଅଛି ଅଛି। ଟମାଟୋ 30।
30 ଟଙ୍କା ରହିଲା ଲୋ।
ହଁ, କେତେ କିଲୋ ମ?